ଏଥର ଆଉ ଭାରତ ନିର୍ଭର କରିବନି କାହା ଉପରେ। ସେନା ବ୍ୟବହାର କରିବେ ସ୍ୱଦେଶୀ ଅସ୍ତ୍ର। ଶତ୍ରୁପକ୍ଷର ଉଚିତ ଜବାବ ଦେବ ମେଡ୍ ଇନ୍ ଇଣ୍ଡିଆ ମିସାଇଲ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେନା ବ୍ୟବହାର କରିବେ ସ୍ୱଦେଶୀ ଅସ୍ତ୍ର। ଭାରତ ଦ୍ୱାରା ନିର୍ମିତ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ଭାରତୀୟ ସେନା ବ୍ୟବହାର କରିବ। ତେବେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ରୁ ଏହି ମିସାଇଲ୍ ସଫଳ ପରୀକ୍ଷଣ କରାଯାଇଛି। ବିନା ହେଲିକପ୍ଟରରେ ଏହାର ପରୀକ୍ଷଣ ସଫଳ ହୋଇଛି। ସେପଟେ ଜୁଲାଇ 29ରେ ପ୍ରଥମ ଦଫାରେ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ ଆସି ଭାରତରେ ପହଞ୍ଚି ସାରିଛି। ଚୀନକୁ କିପରି କଡ଼ା ଟକ୍କର ଦେବ, ସେ ନେଇ ଭାରତୀୟ ସେନାକୁ ଶକ୍ତିଶାଳୀ କରାଯାଉଛି। ତେବେ ବାୟୁସେନାର ବରିଷ୍ଠ କମାଣ୍ଡରମାନଙ୍କ ସମ୍ମିଳନୀରେ ପ୍ରତିରକ୍ଷା ମନ୍ତ୍ରୀ ସମ୍ବୋଧିତ କରି ବାୟୁସେନାର ମନୋବଳ ବୃଦ୍ଧି କରିଛନ୍ତି। ଶତ୍ରୁପକ୍ଷରୁ ଉଚିତ ଜବାବ ଦେବ ମେଡ୍ ଇନ୍ ଇଣ୍ଡିଆ ମିସାଇଲ୍। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ୍ ଧ୍ରୁବାସ୍ତ୍ର ଭାରତୀୟ ସେନା ବ୍ୟବହାର କରିବ। ବାଲେଶ୍ୱର ଆଇଟିଆର୍ରୁ ନାଗ କ୍ଷେପଣାସ୍ତ୍ର ହେଲିନାର ପରୀକ୍ଷଣ ସଫଳ ହୋଇଛି। ଏହାକୁ ଧ୍ରୁବାସ୍ତ୍ର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ନାମରେ ନାମିତ କରାଯାଇଛି। ଗତ 15 ଓ 16 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା। ବିନା ହେଲିକପ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ଏହାର ଭିଡ଼ିଓ ସେୟାର ମଧ୍ୟ କରାଯାଇଥିଲା। ଆମେ ମଧ୍ୟ ଏହାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ସେନାର ଧ୍ରୁବ ହେଲିକପ୍ଟର ସହିତ ଏହି କ୍ଷେପଣାସ୍ତ୍ର ବ୍ୟବହାର କରାଯିବ। ଏହା 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଶତ୍ରୁପକ୍ଷର ଯେକୌଣସି ଟ୍ୟାଙ୍କକୁ ଏହି କ୍ଷେପଣାସ୍ତ୍ର ନିମିଷକ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ରଖିଛି। ତେବେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହି କ୍ଷେପଣାସ୍ତ୍ରକୁ ପ୍ରସ୍ତୁତ କରାଯାଇଛି। ସେପଟେ ଜୁଲାଇ 29ରେ ବାୟୁସେନାରେ ସାମିଲ ହୋଇସାରିଛି ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଏହା ସହିତ ଏହି ରାଫେଲ ବିମାନ ଆସିବା ପରେ ଏହାକୁ ଲଦାଖ ସୀମାରେ ନିୟୋଜିତ କରାଯିବାକୁ ଯୋଜନା ହେଉଛି। ପୂର୍ବରୁ ବାୟୁସେନାରେ ଅନ୍ୟ ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ ମିରାଜ 2000, ସୁଖୋଇ 30, ମିଗ୍ 29 ଲଦାଖ ଏୟାରବେସ୍ରେ ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ଲଦାଖ ସୀମାରେ ମୁତୟନ କରିବାକୁ ଯୋଜନା ଚାଲିଛି। ଚୀନ ଏବଂ ନେପାଳ ପରି ପଡ଼ୋଶୀ ଦେଶ ସହ ଭାରତର ସମ୍ପର୍କ ଖରାପ ହେବା ମଧ୍ୟରେ ସେନା ନିଜର ଶକ୍ତି ବୃଦ୍ଧି କରୁଛି। ତେବେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଦେଶର ସେନା କ୍ରମାଗତ ଭାବରେ ମଜବୁତ ହେବାରେ ଲାଗିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଶତ୍ରୁପକ୍ଷକୁ ଉଚିତ ଜବାବ ବା କଡ଼ା ଜବାବ ଦେବ ମେଡ୍ ଇନ୍ ଇଣ୍ଡିଆ ମିସାଇଲ୍। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।